ପିଲାଦିନୁ, ମାନେ ଛୋଟବେଳୁ ମୋର ଗୋଟେ ଇଚ୍ଛା ଥିଲା କି ମୁଁ ର୍ୟାମ୍ପ ଶୋ କରିବି। ର୍ୟାମ୍ପ ଶୋ ଆକ୍ଚୁଆଲି ଏଇଟା ସିଜନ୍ 6 ହେଉଛି, ତ ପାଖାପାଖି 6 ବର୍ଷ ହେଲାଣି ର୍ୟାମ୍ପ ଶୋ ହେଉଛି ନୟନତାରା। ଏଇଟା ସିଜନ୍ 6ଟା। ଆମମାନେ ଯେତେବେଳେ ପାର୍ଟିସିପେଟ୍ କରିଥିଲୁ, ସେଇଟା ହେଉଥିଲା ଡିଫରେଣ୍ଟଲି ଏବଲ୍ ପର୍ସନ୍ସ ପାଇଁ, ଯେଉଁଟାକି Miss India Ability Model 2021, ଆଉ ସେଇଥିରେ ମୁଁ ୱିନର୍ ହେଇଥିଲି। ସୋ ମୁଁ ଧନ୍ୟବାଦ କହିବାକୁ ଚାହୁଁଛି ଶାଶ୍ୱତ ଯୋଶୀ ସାର୍ଙ୍କୁ, ଯିଏ ଇନକ୍ଲୁଜନ୍ ଭଳିଆ କିଛି ପ୍ଲାଟଫର୍ମ ଗଢ଼ିଛନ୍ତି, ଯେଉଁଥିରେ କି ଡିଫରେଣ୍ଟଲି ଏବଲ୍ ପର୍ସନ୍ ବି ନିଜର ଟ୍ୟାଲେଣ୍ଟ ଶୋ କରିପାରିବେ। Approximately 16 to 17 years ହେଲାଣି, ଯେଉଁଥିପାଇଁ ମୋର ଗୋଟେ ସ୍ପାଇନାଲ୍ କର୍ଡ଼ରେ ଇଞ୍ଜୁରି ହେଇଥିଲା। ସେଇ ଲାଗି ମୁଁ ଏବେ ହ୍ୱିଲ୍ ଚେୟାର ୟୁଜ୍ କରୁଛି। ବଟ୍ ଡେଫିନେଟଲି ମୁଁ ହ୍ୱିଲ୍ ଚେୟାର ୟୁଜ୍ କରୁଛି ବୋଲି କିଛି ବି ସେଇଥିରେ ନେଗେଟିଭ୍ ପଏଣ୍ଟସ୍ ନାହିଁ। ଲାଇକ୍ ମୁଁ ସବୁ କିଛି ଇଣ୍ଡିଭିଜୁଆଲି କରିପାରୁଛି। ଆପଣମାନେ ଦେଖିପାରୁଥିବେ କି ମୁଁ ମଡ଼େଲିଂରେ ବି ବହୁତ ଆଗକୁ ଅଛି। ଆଉ ମୁଁ ଚାହୁଁଛି କି ଯେଉଁମାନେ ଏମିତି ଭାବୁଛନ୍ତି କି ଡିଫରେଣ୍ଟଲି ଏବଲ୍ ହେଲା ପରେ ବି ସେମାନେ ଆଗକୁ ଆସିପାରିବେନି, କିଛି ପ୍ଲାଟଫର୍ମ ତାଙ୍କ ପାଇଁ ନାହିଁ, ମୁଁ ସେଇମାନଙ୍କୁ ସଚେତ କରିବାକୁ ଚାହୁଁଛି କି ପ୍ଲିଜ୍ ଆପଣମାନେ ଆଗକୁ ଆସନ୍ତୁ। ଆପଣଙ୍କ ପାଇଁ ଏହି ପ୍ଲାଟଫର୍ମ ଅଛି, ଯେଉଁଥିରେ ଆପଣ ୱିନିଂ ହେଇକିରି ଆପଣ ନିଜର ଏମ୍ସକୁ କମ୍ପ୍ଲିଟ୍ କରିପାରିବେ। ଡେଫିନେଟଲି ଏମିତି ନାହିଁ କି ଗୋଟେ ଦିନ ୟା ଗୋଟେ ରାତିରେ ଏଇଭଳିଆ କିଛି କନଫିଡେଣ୍ଟ କିଛି ହ୍ୟୁମାନ୍ ଭିତରେ ଆସୁଛି। ବହୁତ ଟାଇମ୍ ଲାଗୁଛି ଏଇଭଳିଆ କନଫିଡେଣ୍ଟ ହେବାକୁ, କାହିଁକି ନା ଆମେ ଯେତେବେଳେ ଘର ଭିତରେ ରହୁଛୁ, ବାହାରକୁ ବାହାରୁନୁ, ତ ଆମକୁ ଏଇଆ ଲାଗୁଛି କି କିଛି ବି ପ୍ଲାଟଫର୍ମ ଆମ ପାଇଁ ନାହିଁ। ବଟ୍ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଆପଣମାନେ ଘରୁ ବାହାରନ୍ତୁ। ଘରୁ ବାହାରିଲେ ଆପଣମାନେ ଜାଣିପାରିବେ କି କ'ଣ କ'ଣ ଅପରଚ୍ୟୁନିଟି ଆପଣଙ୍କ ପାଇଁ ଅଛି, କ'ଣ ଆପଣମାନେ ଆଗକୁ କରିପାରିବେ। ନିଜର ଗୋଲ୍ସକୁ ଆପଣମାନେ ଆହୁରି କ୍ଲିଅରଲି ଦେଖିପାରିବେ, ଯେତେବେଳେ ଆପଣ ବାହାରେ ବାହାରିକିରି ବାକି ସମସ୍ତ ସାଙ୍ଗରେ ଇନକ୍ଲୁସିଭ୍ ହେବେ। କାହିଁକିନା ଗୋଟେ ଆମର ସମାଜ ଡିଫରେଣ୍ଟଲି ଏବଲ୍ ପର୍ସନକୁ ଠିକ୍ ସେ ଜାଣିନି, କାହିଁକିନା ଆୱେରନେସ୍ ବହୁତ କମ୍ ଅଛି। ଆଉ ଆୱେରନେସ୍ ସେତେବେଳେ ଜାଗୃତ ହେବ, ଯେତେବେଳେ ଆପଣମାନେ ବାହାରକୁ ଆସିବେ ଆଉ ଆପଣମାନଙ୍କୁ ଲୋକ ଚିହ୍ନିବେ, ଲୋକ ଜାଣିବେ, ଲୋକ ଦେଖିବେ କି କ'ଣ ପ୍ରୋବ୍ଲେମ୍ ହେଇଛି। ସେଇଭଳି ଆପଣଙ୍କ ପାଇଁ ପ୍ଲାଟଫର୍ମ ତିଆରି ହେବ। ତ ସେଇଥିପାଇଁ ମୁଁ କହିବାକୁ ଚାହୁଁଛି କି ଆପଣମାନେ ନିଜକୁ ଟିକେ ମୋଟିଭେଟ୍ କରନ୍ତୁ ଆଉ ସବୁ ଦିଗରେ ନିଜକୁ ପାର୍ଟିସିପେଟ୍ କରିବା ପାଇଁ ଟ୍ରାଏ କରନ୍ତୁ। କନଫିଡେଣ୍ଟ ନିଜେ ନିଜେ ଆସିବ। ଡେଫିନେଟଲି ପିଲାଦିନୁ, ମାନେ ଛୋଟବେଳୁ ମୋର ଗୋଟେ ଇଚ୍ଛା ଥିଲା କି ମୁଁ ର୍ୟାମ୍ପ ଶୋ କରିବି। ସେତେବେଳେ ତ ଏମିତି କିଛି ଡିଫରେଣ୍ଟଲି ଏବଲ୍ ଡିଜେବିଲିଟି ମୋତେ ହେଇନଥିଲା। ବଟ୍ ଆଫ୍ଟର that ଯେତେବେଳେ 15 ଇୟର୍ସ ପରେ ଏଇଭଳିଆ ଗୋଟେ କିଛି ଗୋଟେ ମୋ ସାଙ୍ଗରେ, ମାନେ କହୁନାହାନ୍ତି, ଗୋଟେ ନେଗେଟିଭ୍ ଜିନିଷ ଗୋଟେ ହେଲା, ବଟ୍ ସେଇ ଜିନିଷକୁ ମୁଁ ଆକ୍ସେପ୍ଟ କଲି, ମୁଁ ହ୍ୱିଲ୍ ଚେୟାରକୁ ଆକ୍ସେପ୍ଟ କଲି। ବଟ୍ ମୁଁ ସବୁବେଳେ ସର୍ଚ୍ଚ କରୁଥିଲି କି କିଛି ଗୋଟେ ପ୍ଲାଟଫର୍ମ ଓଡ଼ିଶାରେ ହେବ, ଯେଉଁଟା ପାଇଁ ଆମେମାନେ ର୍ୟାମ୍ପ ଶୋ କରିପାରିବୁ, ମଡ଼େଲିଂ କରିପାରିବୁ। ତ ସେଥିପାଇଁ ମୁଁ ଧନ୍ୟବାଦ ଦେବି ଏହି ମଞ୍ଚକୁ, ଶାଶ୍ୱତ ଯୋଶୀ ସାର୍କୁ। ସିଏ ଆମକୁ ବହୁତ ମୋଟିଭେଟ୍ କରୁଛନ୍ତି ଆଉ ତାଙ୍କରି ପାଇଁ ବି ଆମେ ଏଇଭଳିଆ କିଛି ଜିନିଷ ଗୁଡ଼ାକ କରିପାରିଲୁ, ଏଇ ପ୍ଲାଟଫର୍ମ ମିଳିଲା। ଆଉ ଆମେ ଏବେ ଏହି ମଡ଼େଲିଂ ଲାଇନ୍ରେ ହିଁ ବହୁତ ଆଗକୁ ବଢ଼ୁଛୁ। ବହୁତ ଷ୍ଟାର୍ଟିଂରୁ ମନ ଦୁଃଖ ନିଶ୍ଚୟ ହେଇଛି, କାହିଁକିନା ଏଇଭଳିଆ ଜିନିଷକୁ ଆକ୍ସେପ୍ଟ କରିବା ବହୁତ ବହୁତ ବଡ଼ କଥା। ଆପଣ ଗୋଟେ ନର୍ମାଲ ଲାଇଫ୍ ଜିଉଥିବେ, ତାପରେ ସଡନଲି କିଛି ଆପଣଙ୍କ ଲାଇଫ୍ରେ ଏମିତି ହେଇଗଲା, ଯେଉଁଥିପାଇଁ ଆପଣ ହ୍ୱିଲ୍ ଚେୟାର ୟୁଜ୍ କରିବେ। ତ ଗୋଟେ ଷ୍ଟାର୍ଟିଂରେ ମନ ଦୁଃଖ ହେଉଥିଲା ଅବଭିୟସଲି, କିନ୍ତୁ ଏବେ ମୁଁ ଏଇଟାକୁ ଆକ୍ସେପ୍ଟ କଲି। ଆକ୍ସେପ୍ଟ ଇନ୍ the sense, ବହୁତ ଲଭ୍ ଆଣ୍ଡ କେୟାର ସହିତ ଆକ୍ସେପ୍ଟ କଲି କି yes, I am a wheelchair and I am right now proudly says that I am a wheelchair girl, କାହିଁକିନା ମୁଁ ମୋର ସବୁ କାମ ଇଣ୍ଡିପେଣ୍ଡେଣ୍ଟଲି ହ୍ୱିଲ୍ ଚେୟାରରେ କରିପାରୁଛି। ଆଉ ଆମେ ଜଣେ ଆଥଲିଟ୍ସ ବି, ମୁଁ ସ୍ପୋର୍ଟସ୍ ବି ଖେଳେ। ତ ସେଥିପାଇଁ ମୁଁ ଏମିତି ଜମା ମାନିବିନି କି ଡିଜେବିଲିଟି କିଛି ରିଜନ୍ ହେଇପାରିବ ଆପଣମାନଙ୍କ ଫେଲିୟର ପାଇଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।